ଯୁଗେ ଯୁଗେ ପ୍ରେମ ଥିଲା, ପ୍ରେମ ଯେ ନଥିଲା ଆଜି ନୁହଁ। ରାଧାକୃଷ୍ଣଙ୍କ ପ୍ରେମ ଠାରୁ ଆରମ୍ଭ କରି ଆମେ ପ୍ରେମ ଆମ ସଂସ୍କୃତିରେ ବି ଥିଲା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ସାମାଜିକ ପରିବର୍ତ୍ତନ ଆସିଛି, ଯେଉଁ ସାମାଜିକ ପରିବର୍ତ୍ତନ ଆମେ କହୁଛେ, ସେ ସାମାଜିକ ପରିବର୍ତ୍ତନକୁ ଆମେ ଆମ ସମାଜରେ ଉପଯୁକ୍ତ ଭାବରେ ନେଇପାରୁନେ, ତା ସହିତ ପାଦ ମିଳାଇ ଚାଲିପାରୁନେ। ଉଦାହରଣ ସ୍ୱରୂପ ତୁମକୁ ଗୋଟେ କଥା କହିବି ଯେ ଆମର ସୁପ୍ରିମକୋର୍ଟ କହିଦେଲା, ଆମର ସମାଜକୁ ଆକ୍ସେପ୍ଟ କରିଗଲା। ନ୍ୟାଚୁରାଲି ସୁପ୍ରିମକୋର୍ଟ ଅର୍ଡ଼ର ଯେ ଆମେ live in relation. But live in relation କ'ଣ? ଆମେ ତ ପିଲାଦିନେ, ଆମେ କହିବା ପିଲାଦିନ ରିଟାୟାର୍ଡ଼ କରିବା ପର୍ଯ୍ୟନ୍ତ ଆମେ ଜାଣିନଥିଲୁ, ଆମେ ଜାଣିଥିଲୁ ଆମର ସଂସ୍କୃତି ଥିଲା ଯେ କୌଣସି ସ୍ତ୍ରୀ ଲୋକଙ୍କ ସହିତ ତୁମେ ବିବାହ ପୂର୍ବରୁ ରହିପାରିବ ନାହିଁ, କି କୌଣସି ଝିଅଟିଏ ସେ ପରପୁରୁଷଙ୍କ ସାଙ୍ଗରେ ବା ଅଜଣା ପୁରୁଷଙ୍କ ସାଙ୍ଗେ ସେ ରହିପାରିବେ ନାହିଁ। ରହିପାରିବେ ପ୍ରଶ୍ନ ଉଠୁନି, କଥାବାର୍ତ୍ତା ତ କରୁନଥିଲେ, ରହିବା କଥା କ'ଣ? ଏ ଯେଉଁ ସଂସ୍କୃତିଟା ଆମେ ବଢ଼ି ଆସୁଛୁ, ଏବେ ସଂସ୍କୃତି କରିଦେଲେ ଯେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ସେ କିଏ MA ପଢ଼ୁଛି, କିଏ ଇଞ୍ଜିନିୟରିଂ ପଢ଼ିଲା, ଅମୁକ କଲା, ତ ଲିଭ୍ ଇନ୍ ରିଲେସନ୍ ଆମେ ରହିବୁ, କ'ଣ ଅସୁବିଧା ହେଲା? ତ ସାଙ୍ଗେ ସାଙ୍ଗେ ରହିଲେ। କିନ୍ତୁ ବଟ୍ they don't understand ସାମାଜିକ ମୂଲ୍ୟବୋଧଟା ଆମର କ'ଣ ଅଛି, ଆମ ସମାଜ କ'ଣ ଆକ୍ସେପ୍ଟ କରିଛି, ଆମର ବାପ ମା ଠାରୁ ଆରମ୍ଭ କରି ଆମ ସମାଜ କ'ଣ ଆକ୍ସେପ୍ଟ କରିଛି ଆମେ ରହିଯିବୁ, ତାପରେ ସେ ମୋତେ ଛାଡ଼ିଦେବ, ମୁଁ ତାକୁ ଛାଡ଼ିଦେବି ଚାଲିଯିବି। କିନ୍ତୁ ଏଇଟାକୁ ଆମେ ଆକ୍ସେପ୍ଟ କରିପାରୁନୁ ଯେ ଆମେ ଦୁଇ ଜଣ ରହିବୁ ଲିଭ୍ ଇନ୍ ରିଲେସନ୍ରେ, ପରବର୍ତ୍ତୀ କାଳରେ ସେ ଯଦି ଝିଅ ହଉ କି ପୁଅ ହଉ, ଯେ ଯଦି ଜଣକୁ ଛାଡ଼ିଦେଇ ଚାଲିଗଲା, ଆମେ ତାକୁ ଧୈର୍ଯ୍ୟର ସହିତ ସହିକିରି ଆଉ କିଛି ଗୋଟେ କିଛି କରିପାରିବୁ, ସେଇଟାକୁ ଆମେ ଧୈର୍ଯ୍ୟର ସହିତ ସହିପାରିବୁନି। ଆମର ନେକ୍ସଟ ହେଲା ଆତ୍ମହତ୍ୟା କରିଦେବୁ, କାହିଁକି ସେ ମୋତେ ଛାଡ଼ିଦେଲା, ଏଇ କଥା ହେଉଛି। କିନ୍ତୁ ପାଶ୍ଚାତ୍ୟ ଦେଶରେ କ'ଣ? ପାଶ୍ଚାତ୍ୟ ଦେଶରେ ସେମାନେ ଆୱାରନେସ୍ ତାଙ୍କର ଏତେ ଅଧିକ, ଯଦିଓ ସେମାନେ ଲିଭ୍ ରିଲେସନ୍ ରହୁଛନ୍ତି, ଯଦି ଜଣକୁ ଜଣେ ଛାଡ଼ିଦେଲା କି ଜଣେ ଯାହା ବାହା ହେଲା, ସେ ଅନ୍ୟ ଜଣଙ୍କ ପାଖେ ବାହା ହେଇଯାଉଛନ୍ତି, ତାଙ୍କର ସେତେ କିଛି ନାହିଁ, ଏଭ୍ରିଥିଙ୍ଗ is open. ସେ ଏବଂ ପୁରୁଷ ଜଣେ ସ୍ତ୍ରୀକି ଆକ୍ସେପ୍ଟ କରୁଛି, ସ୍ତ୍ରୀ ବି ଜଣେ ପୁରୁଷକୁ ଆକ୍ସେପ୍ଟ କରୁଛି। ଆମ ସମାଜରେ ସେଇଟା ଏପର୍ଯ୍ୟନ୍ତ ଚାଲି ନାହିଁ, ସମାଜ ସେଇଟାକୁ ଆକ୍ସେପ୍ଟ କରିନାହିଁ, ଯଦିଓ ଏସବୁ ହେଇଛି। ତେଣୁ ଏଇ ଯେଉଁ ପରିବର୍ତ୍ତନ, ନୂଆ ନୂଆ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ସହିତ ଆମେ ଖାପ ଖୁଆଇ ଚାଲିପାରୁନେ। ଏକ ଦୁଇରେ ଆମର ଯେଉଁ ଟ୍ରାଡ଼ିସନାଲ ସଂସ୍କୃତି ଥିଲା ଆମ ଦେଶରେ, ଯେଉଁ ଟ୍ରାଡ଼ିସନାଲ ପାରିବାରିକ ସଂସ୍କୃତି ଥିଲା, ଯେଉଁ ହିସାବରେ ଆମେ ବଢ଼ି ଆସିଛେ ଏପର୍ଯ୍ୟନ୍ତ, ଆମର ବାପା ମା, ତମେ ବଡ଼ ହେଇଯାଇଛ, ତମେ କଲେଜରେ ପଢ଼ କି ଇଞ୍ଜିନିୟରିଂ ହେଇଯାଅ କି ବାହାରେ ପଢ଼ କି ଆସ, ତା ହେଇପାରେ, କିନ୍ତୁ ତମ ବାପା ମା ତ ସେ ସଂସ୍କୃତି ଛାଡ଼ି ନାହାନ୍ତି, ତମ ବାପା ମା ସେଇଟା ଦେଖିଛନ୍ତି, ସେମାନଙ୍କୁ ତମକୁ ଆକ୍ସେପ୍ଟ କରିବାକୁ, ଏଇ ତମ ସଂସ୍କୃତିଟାକୁ ଆକ୍ସେପ୍ଟ କରିବାକୁ ସେମାନଙ୍କୁ ଇଏ ଟାଇମ୍ ଲାଗୁଛି। ତମେ ଏକା ବାପା ମା ନୁହନ୍ତି, ବାପା ମାଙ୍କ ସହିତ ଯେଉଁ ସମାଜ ଅଛି ସେମାନେ ସେମାନଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁ ତମେ ଯେତେବେଳେ ଏପଟୁ ଆସିକିରି ଏ ଗୋଟେ ପୁଅଟେ କି ଝିଅଟେ ତାକୁ ତମକୁ ଇଏ କରିଦେଲା, ବିଟ୍ରେ କରିଦେଲା ବୋଲି ତମେ କହୁଛ, ବିଟ୍ରେ କରିବା ତମର ଧୈର୍ଯ୍ୟ ନାହିଁ ତାକୁ ଫେସ୍ କରିବାକୁ। ତମେ ଯେତେବେଳେ ଆସିକି ଏପଟେ ବାପା ମାଙ୍କ ପାଖେ ପଚାରୁଛି, ସମାଜ ପାଖେ ପଚାରୁଛ, ସମାଜ ତମକୁ ନାକ ଟେକୁଛି, ଘୃଣା କରୁଛି। ତେଣୁ ତମେ ଭାବୁଛ ଆଉ ମୋ ପାଖେ ମୋ ଜୀବନଟା ରଖିକିରି ଲାଭ କ'ଣ ଯେ ମୁଁ ଆତ୍ମହତ୍ୟା କରିବି। ଏଇ ସକାଶେ ଆତ୍ମହତ୍ୟା ସବୁ ବଢ଼ୁଛି। ଏଇଟା ପାଇଁ ମୋ ମତରେ ଆମକୁ ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ। ତୁମ ପିଲା ଝିଅ ପୁଅ ମାନେ ଯେଉଁମାନେ ବଢ଼ୁଛନ୍ତି ତାଙ୍କୁ ଶିଖେଇବାକୁ ପଡ଼ିବ ଆମର ଧୈର୍ଯ୍ୟ ରହିବା ଦରକାର, ଏବଂ ଯେଉଁ କଥାଟାକୁ ଆମେ କରିବାକୁ ଯାଉଛେ, ସମାଜର ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଆସୁଛି, ଆସିବ ତ ପରିବର୍ତ୍ତନ, we can't stop ଇଟ୍, ପରିବର୍ତ୍ତନ ତ ଆସିବ, କିନ୍ତୁ ତାକୁ ବୁଝି ସୁଝି ଯଦି ଆମେ ଆଡପ୍ଟ ନ କରିବା ତାହେଲେ ଏ ପ୍ରକାର ବିପଦ ଆସିବ।